ଯୌନ ପିପାସୁଙ୍କ ଦ୍ୱାରା ବଳାତ୍କାରର ଶିକାର ହୋଇଛନ୍ତି ଜଣେ ଯୁବତୀ। ଏପରି ଏକ ଲଜ୍ଜାଜନକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଜାରିଂ ଜଙ୍ଗଲ ମଧ୍ୟରେ। ସୂଚନା ଅନୁଯାୟୀ, ଗତ 14 ତାରିଖ ଶନିବାର ଦିନ ଯୁବତୀ ଜଣକ ଜୁନାଗଡ଼ ନର୍ସିଂହୋମ ତାଲିମ କେନ୍ଦ୍ରରୁ ଭବାନୀପାଟଣାକୁ ମେଡିକାଲ କାମରେ ଯାଇଥିଲେ। ପୀଡ଼ିତା ଜଣକ ଜୁନାଗଡ଼ ନର୍ସିଂହୋମଠାରେ ତାଲିମ ନେଉଛନ୍ତି। ଅପରାହ୍ନ 2ଟା ସମୟରେ ପୀଡ଼ିତା ଜଣକ ବସ୍ ଫେଲ୍ ହେବାରୁ ଜଣେ ଯୁବକଙ୍କ ସହିତ ବାଇକ୍ ଯୋଗେ ଫେରୁଥିବା ବେଳେ ଭବାନୀପାଟଣାର ଜାରିଂ ଜଙ୍ଗଲ ମଧ୍ୟରେ ଉକ୍ତ ଯୁବତୀଙ୍କୁ 5ରୁ 6 ଜଣ ଦୁର୍ବୃତ୍ତ ଗଣଦୁଷ୍କର୍ମ କରିଥିଲେ। ଉକ୍ତ ବାଇକ୍ ଆରୋହୀ ଜଣକ ନିର୍ଦ୍ଦିଷ୍ଟ ଗନ୍ତବ୍ୟ ପଥରେ ନ ଯାଇ ଭବାନୀପାଟଣା ଜାତୀୟ ରାଜପଥ 26 ନମ୍ବରରୁ ଆଉ ଏକ ରାସ୍ତା ପ୍ରାୟ 1 କିଲୋମିଟର ଦେଇ ଯୁବତୀଙ୍କୁ ଘଞ୍ଚ ଜଙ୍ଗଲ ମଧ୍ୟକୁ ନେଇଥିଲେ। ଦୁର୍ବୃତ୍ତମାନେ ଜଙ୍ଗଲ ମଧ୍ୟକୁ ପହଞ୍ଚି ଛୁରୀ ଦେଖାଇ ହତ୍ୟା ଧମକ ଦେବା ସହ ଗଣବଳାତ୍କାର କରିଥିଲେ। ଭିଡ଼ିଓ ଭାଇରାଲ ହେବା ପରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଗତକାଲି ଜୁନାଗଡ଼ ଥାନାରେ ଏତଲା ଦେଇଛନ୍ତି। ଏତଲାକୁ ଆଧାର କରି କେସ୍ ନମ୍ବର 224/19 ଏକ ମାମଲା ରୁଜୁ ହୋଇଛି। କଳାହାଣ୍ଡି ଏସ୍ପି ବି ଗଙ୍ଗାଧରଙ୍କ ନେତୃତ୍ୱରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ମାମଲାର ବାଇକ୍ ଆରୋହୀଙ୍କୁ ଆରେଷ୍ଟ କରାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୁଲିସ ଛାନଭିନ ଚଳାଇଛି।
ଏ ଘଟଣା ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଦିଲ୍ଲୀପ ଦୁରିଆ। ଯୋଉଠି ଗଣଦୁଷ୍କର୍ମ କରିଥିଲେ, ଯୋଉ ଯୁବକ ମାନେ ନେଇକି ଯାହାକୁ ଗଣଦୁଷ୍କର୍ମ କରିଥିଲେ ଯୋଉ ଝିଅକୁ, ସେ ଘଟଣାସ୍ଥଳରେ ବର୍ତ୍ତମାନ ଆମ ପ୍ରତିନିଧି ପହଞ୍ଚିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ଦିଲ୍ଲୀପ ଦରିଆ, ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, କଣ ଅଛି ଅପଡେଟ? ଆପଣ କଣ ଦେଖୁଛନ୍ତି ଘଟଣାକୁ, କେମିତି
ଦେଖନ୍ତୁ, ବର୍ତ୍ତମାନ କଳାହାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଯାହା ସୂଚନା ଯାହା ଆମ ପାଖରେ ଅଛି, ଉକ୍ତ ଯୁବତୀ ଜଣକ ଭବାନୀପାଟଣାକୁ ମେଡିକାଲ କାମରେ ଯାଇଥିଲେ। ସେ ଜଣେ ନର୍ସିଂ ହୋମରେ ଟ୍ରେନିଂ କରୁଛନ୍ତି ଜୁନାଗଡ଼ରେ। ଫେରିବା ସମୟରେ ବସ୍ ଫେଲ ହେଇଯିବାରୁ ଜଣେ ଯୁବକଙ୍କ ସହିତ ସେ ଗାଁକୁ ଫେରୁଥିଲେ। କିନ୍ତୁ ଯୁବକ ଜଣକ ନିର୍ଦ୍ଦିଷ୍ଟ ପଥରେ ନ ନେଇ ଅନ୍ୟ ଏକ ରାସ୍ତା ଦେଇ ଜଙ୍ଗଲ ମଧ୍ୟକୁ ଯାଇଥିଲେ ଏବଂ ସେଠି ଝିଅକୁ ଗଣବଳାତ୍କାର କରାଯାଇଥିଲା।
ଆଚ୍ଛା, ଯେତେବେଳେ ଯୋଉ ଝିଅକୁ ଯିଏ ଲିଫ୍ଟ ଦେଲେ, ବର୍ତ୍ତମାନ ସେ ତାକୁ ଆଗରୁ ଜାଣିଥିଲେ ନା ନାଇଁ, ନୂଆ କରି ତାଙ୍କୁ ବର୍ତ୍ତମାନ ସାକ୍ଷାତ ହେଇଥିଲା ତାଙ୍କ ସହିତ?
ଆମେ ଏ ସମ୍ପର୍କରେ ଉକ୍ତ ଯୁବକଙ୍କୁ ଆମେ ପଚାରି ବୁଝିଥିଲୁ ଯେ ଉକ୍ତ ଯୁବକ ଜଣକ ହେଉଛନ୍ତି ଏକ ବସର ଡ୍ରାଇଭର ଏବଂ ସେ ଝିଅଙ୍କ ଗାଁ ଦେଇ ସବୁବେଳେ ବସ୍ ନେଇକି ଆସୁଥିଲେ ଏବଂ ଝିଅ ଜଣକ ବସରେ ଯିବା ଆସିବା କରୁଥିଲେ ଜୁନାଗଡ଼। ଏହା ଭିତରେ ସେମାନଙ୍କ ମଧ୍ୟରେ ସମ୍ପର୍କ ସୃଷ୍ଟି ହୋଇଥିବା ସେ ପ୍ରକାଶ କରିଛନ୍ତି।
ତା ମାନେ ଆପଣ କହିବା କଥା ହେଲା କି ଝିଅ ସହିତ ଯୋଉ ଯୁବକ ବର୍ତ୍ତମାନ ତାକୁ ଲିଫ୍ଟ ଦେଇଥିଲେ, ତାଙ୍କ ସହିତ ସେ ଆଗରୁ ତାଙ୍କର ସମ୍ପର୍କ ଥିଲା, ସେ ଆଗରୁ ତାକୁ ଜାଣିଥିଲେ। କିନ୍ତୁ ଏଠୁ ଗୋଟେ କଥା ହଉଛି, ଯେତେବେଳେ ଝିଅକୁ ଗୋଟେ ରୋଡରେ ନବା କଥା, କିନ୍ତୁ ଅନ୍ୟ ରୋଡକୁ ଯେତେବେଳେ ନଉଥିଲେ, ଝିଅ ସେଠି ପ୍ରତିବାଦ କିଛି କରିନଥିଲା କେମିତି?
ନା, ଏ ସମ୍ପର୍କରେ ଝିଅଙ୍କ ଠାରୁ ଆମର କୌଣସି ପ୍ରତିକ୍ରିୟା ମିଳିନାହିଁ।
ଝିଅଙ୍କର ବାପା ମା, ଝିଅଙ୍କର ପରିବାର ତରଫରୁ କଣ ବର୍ତ୍ତମାନ ଦାବି କରାହଉଛି, କଣ ପ୍ରତିକ୍ରିୟା ରଖିଛନ୍ତି ଝିଅଙ୍କର ପରିବାର ତରଫରୁ?
ଝିଅଙ୍କ ବାପା ଜଣେ ଗରିବ ଶ୍ରେଣୀର ଲୋକ। ସେ ଦିନ ମଜୁରୀ ଖଟି ଝିଅଙ୍କୁ ପାଠ ପଢାଉଥିଲେ ଏବଂ ଜୁନାଗଡ଼ରେ ନର୍ସିଂ ଟ୍ରେନିଂ ଦଉଥିଲେ। ଝିଅଙ୍କ ବାପା କହିବା ଅନୁଯାୟୀ ଝିଅ ମେଡିକାଲ ଚେକଅପ ପାଇଁ ଯାଇଥିଲେ ଏବଂ ସେ ବସ୍ ଫେଲ ହେବାରୁ ଉକ୍ତ ଯୁବକ ଜଣଙ୍କ ସହିତ ଆସୁଥିଲେ ଏବଂ ତାଙ୍କ ବାପା ଯୋଉ ପ୍ରତିକ୍ରିୟା ଦେଇଛନ୍ତି, ଯୋଉ କହିଛନ୍ତି, ସେ ବାଇକରେ ଆସୁଥିବା ସମୟରେ ଉକ୍ତ ଯୁବକ ଜଣ ନା। ଏ ସମ୍ପର୍କରେ ପୋଲିସ କଳାହାଣ୍ଡି ଏସପିଙ୍କୁ ଆମେ ପଚାରିଥିଲୁ, ଏ ସମ୍ପର୍କରେ କୌଣସି ସୂଚନା ଦେବାକୁ ମନା କରିଥିଲେ, କାରଣ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଅଭିଯୁକ୍ତକାରୀମାନଙ୍କୁ ଶୀଘ୍ର ଧରିବା ପାଇଁ ପୋଲିସ ଟିମ୍ ଗଠନ ହେଇଛି।
ଧନ୍ୟବାଦ ଦିଲ୍ଲୀପ, ଆପଣଙ୍କ ସୂଚନା ପାଇଁ।